Kick. Ashish jersey number 2 player ସାଥୀ ଖେଳିବା ପାଇଁ, କିନ୍ତୁ ବଲ୍ ଚାଲିଛି ଆଉଟ ବାହାରେ, ଥ୍ରୋଇଂ କରିବେ ବରଗଡ଼।
ଖେଳକୁ ଜଣା ପଡ଼ିଗଲା ଆଜି।
ଦ୍ୱିତୀୟ ସେମିଫାଇନାଲ ଏହି ଟୁର୍ଣ୍ଣାମେଣ୍ଟର ପ୍ରଥମାର୍ଦ୍ଧର ଖେଳ। ଉଭୟ ଦଳ ସମାନ ସ୍ଥିତିରେ, କିଏ କାହାରି ଗୋଲ ଦେବାର ସକ୍ଷମ ନୁହନ୍ତି। 0-0 ଗୋଲରେ ବରାବର ଉଭୟ ଦଳ। ବରଗଡ଼ ସାଥୀ ଖେଳାଳି 10 ନମ୍ବର ପାଖକୁ ଦେବାକୁ ଚେଷ୍ଟା କଲେ, କିନ୍ତୁ ନିଜ ଅକ୍ତିଆର ନେଇଯାଇଛନ୍ତି 10 ନମ୍ବର ଖେଳାଳି।
ସେଇଠି ମେଳାରେ କାଲି ପ୍ରବଳ ଗହଳି ହେଇଥିଲେ, ଜାଗା ନଥିଲା କହୁଥିଲେ। ଟିକେ।
ସୁନ୍ଦର ତାଳମେଳର ପ୍ରଦର୍ଶନ ଜାରି ରଖିଛନ୍ତି ବରଗଡ଼ ଖେଳାଳି।
କହିଥିବ। କୋଉଟା ବ୍ଲାକ୍?
ଜର୍ସି ନମ୍ବର 11 ଜେଡି କ୍ଲବ।
ଏଇଟା ଫୁଲବାଣୀ ଜେଡି କ୍ଲବ। କେଜାଣି କହିହବ କି? ଦିଟା ଭଲ ଦେଖାଯାଉଛି।
ଏକ ବିଶେଷ ଘୋଷଣା,
ମନର ଖେଳ ମରବା କହୁଛ, ଆଜି ମରବା କହୁଛ,
ଯେଉଁ ଖେଳାଳି ପ୍ରଥମ ସ୍କୋର କରିବେ ସେହି ଖେଳାଳିଙ୍କୁ ଆମ ପ୍ରିୟ ବିଧାୟକ ଚକ୍ରମଣି ସାର୍
ମରବା କହୁଛ।
1000 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିବେ। ଯେଉଁ ଖେଳାଳି ପ୍ରଥମ ସ୍କୋର କରିବେ, ଆମର ବିଧାୟକ ମହୋଦୟଙ୍କ ତରଫରୁ 1000 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରାଯିବ ପ୍ରଥମ ସ୍କୋର ପାଇଁ। ପ୍ରଥମ ସ୍କୋର କରିବା ଖେଳାଳିଙ୍କୁ ପୁରସ୍କାର ଘୋଷଣା ହୋଇଯାଇଛି। ଆମ ପ୍ରିୟ ବିଧାୟକ ମହୋଦୟ 1000 ଭାରତୀୟ ମୁଦ୍ରା ପ୍ରଦାନ କରିବେ ଯେଉଁ ଖେଳାଳି ପ୍ରଥମ ସ୍କୋର କରିବେ।
10 ନମ୍ବର।
ଏସଡିଏ ଚ୍ୟାଲେଞ୍ଜ ଫୁଟବଲ ପ୍ରତିଯୋଗିତାର ଦ୍ୱିତୀୟ ସେମିଫାଇନାଲ ଜେଡି ଫୁଲବାଣୀ ଭର୍ସେସ୍ ୟୁନାଇଟେଡ୍ ସ୍ପୋର୍ଟିଂ ବରଗଡ଼ ମଧ୍ୟରେ। ଜର୍ସି ନମ୍ବର 2 ବରଗଡ଼ ପାଖରେ ବଲ୍।
ଏଇଠି 10 ନମ୍ବର 10 ଏଇଠି 1 ନମ୍ବର ଏଇଠି
ସୁନ୍ଦର ଖେଳର ପ୍ରଦର୍ଶନ ଜାରି ରଖିଛନ୍ତି। ରାଇଟ୍ ଆଟାକ୍ ଖେଳେ ଜର୍ସି ନମ୍ବର 12। ସୁନ୍ଦର ସୁଯୋଗ ଥିଲା, କିନ୍ତୁ ବଲଟି ପୁନର୍ବାର କର୍ଣ୍ଣର କିକ୍।
ବଲ୍ ନା ନାଇଁ
ଜର୍ସି ନମ୍ବର 9
ଏଇଠି ହ୍ୱାଇଟ୍
ଶକ୍ତିଶାଳୀ ସଟ୍ ଦେବାର ପ୍ରଦର୍ଶନ କରିଥିଲେ, କିନ୍ତୁ ବଲଟି ଚାଲିଯାଇଥିଲା ଡିଫେନ୍ସ ଖେଳାଳିଙ୍କୁ ବାଜି, ଯାହାକି ଏକ କର୍ଣ୍ଣର କିକ୍।
ଏଇଠି ଚାଲି ଚାଲି ଆଉଛି ଏପଟେ।
ବରଗଡ଼ ତରଫରୁ ଘନ ଘନ ଆକ୍ରମଣ। ଦ୍ୱିତୀୟ କର୍ଣ୍ଣର କିକ୍, ପ୍ରଥମାର୍ଦ୍ଧର ଖେଳ, ଦ୍ୱିତୀୟ ସେମିଫାଇନାଲ।
ଫଟୋ ଲଗେଇଥିବେ। ସିଏ ପରେ ସେ
ଲକ୍ଷ୍ୟଭ୍ରଷ୍ଟ ସଟ୍, ବଲଟି ଆଉଟ ବାହାରେ। କୋଉଠି ଦର୍ଶକ ବଲ୍ ଟିକେ ଦେଇଦିଅନ୍ତୁ। ଦର୍ଶକ ଭାଇକୁ ଅନୁରୋଧ କରୁଛି, ବଲ୍ ଟିକେ ଦେଇଦିଅନ୍ତୁ। ଧନ୍ୟବାଦ। ଆସନ୍ତାକାଲି ଦେଖିବେ ମହିଳା ପ୍ରଦର୍ଶନୀ ଫୁଟବଲ ମ୍ୟାଚ୍ ବରଗଡ଼ ଭର୍ସେସ୍ ଭୁବନେଶ୍ୱର ମଧ୍ୟରେ ଏବଂ ରେଫରି ଦାୟିତ୍ୱ ନେବେ କଟକରୁ ଆସିଥିବା ମହିଳା ରେଫରି।
କେତେ ଗୁଡ଼ାରେ ଖେଳିଲା ଖେଳରେ ଇଆଡ଼େ ଗୋଟେ ସିଆଡ଼େ ଯୋଡ଼େ ଗାନିକ। ତାଙ୍କର 5 ଗେମ୍ ଅଛି ଦେଖୁଛ କି?
ବିଶେଷ ସୂଚନା, ଧ୍ୟାନ ଦେବେ ସମସ୍ତ ସିଟ୍ ଦାୟିତ୍ୱରେ ଥିବା ଭଲେଣ୍ଟିୟର ସଠିକ୍ ଭାବରେ ଟିକେଟ୍ ଯାଞ୍ଚ କରି ଉପଯୁକ୍ତ ସ୍ଥାନରେ ବସିବା ପାଇଁ ସୁଯୋଗ ଦେବେ।
ଜର୍ସି ନମ୍ବର 9 ବରଗଡ଼ ଖେଳାଳି ସାଥୀ ଖେଳାଳି 10 ନମ୍ବର ପାଇଁ।
ହାଲିଆ ହୁଅନାରେ, ହାଲକା ହାଲକା
ସୁନ୍ଦର ଖେଳ ଉଭୟ ଦଳ ତରଫରୁ ଜାରି ରହିଛି। ପ୍ରଥମାର୍ଦ୍ଧର ଖେଳ, ଦ୍ୱିତୀୟ ସେମିଫାଇନାଲ। ବର୍ତ୍ତମାନ ସୁଦ୍ଧା 0-0 ଗୋଲରେ ଉଭୟ ଦଳ ବରାବର। କେହି କାହାର ଗୋଲ ଦେବାର ସକ୍ଷମ ନୁହନ୍ତି। ଜର୍ସି ନମ୍ବର 23 ଜେଡି କ୍ଲବ ସାଥୀ ଖେଳାଳି 11 ପାଇଁ ଲେଫ୍ଟ ହ୍ୟାଣ୍ଡ ଆଟାକ୍ କରିବା ଚେଷ୍ଟା କରିଥିଲେ, କିନ୍ତୁ ସୁନ୍ଦର ପାସ୍ ଦେଇଥିଲେ ସାଥୀ ଖେଳାଳି ପାଇଁ, କିନ୍ତୁ ଜର୍ସି ନମ୍ବର 99 ସଟ୍ କରିବା ପୂର୍ବରୁ ଗୋଲ ରକ୍ଷକ ବରଗଡ଼ ଅତି ସୁନ୍ଦର ଭାବରେ ନିଜ ଅକ୍ତିଆର ନେଇଯାଇଥିଲେ, ଯାହା କୌଣସି କ୍ଷତି ନାହିଁ ଦଳ ପାଇଁ।
ବଲ୍ ନେଇଥିଲା, ଜୋର ରନ୍ କରୁ
ବରଗଡ଼ ଗୋଲ ରକ୍ଷକ
ସେଠି ଯାଇଥିଲା ନା ଦେଖୁଛ କି?
ସୁନ୍ଦର ଗୋଲ କିପିଂର ପ୍ରଦର୍ଶନ ଜାରି ରଖିଛନ୍ତି। ଲମ୍ବା କିକ୍ ସାଥୀ ଖେଳାଳି ପାଇଁ। ଜର୍ସି ନମ୍ବର 33 ଜେଡି କ୍ଲବ ବିରୁଦ୍ଧରେ
ଜେଡି କ୍ଲବ ତ ଗେନ୍ଦ୍ରି ପାର୍ଟି।
ଫାଉଲ କିକ୍ କରିବେ ବରଗଡ଼। ଏକ ସୁବର୍ଣ୍ଣ ସୁଯୋଗ ଡି ବକ୍ସର ପାଖାପାଖି। ଆସନ୍ତାକାଲି ଆପଣମାନେ ଦେଖିବେ ପ୍ରଦର୍ଶନୀ ଫୁଟବଲ ଭୁବନେଶ୍ୱର ଏବଂ ବରଗଡ଼ ମଧ୍ୟରେ ଯେଉଁ ମହିଳା ଫୁଟବଲ ଟିମ୍ କାଲି ଅନୁଷ୍ଠିତ ହେବ। ବରଗଡ଼ ଟିମ୍ ଆମ ଗହଣରେ ପହଞ୍ଚି ସାରିଲେଣି। ବରଗଡ଼ ଫୁଟବଲ ଟିମ୍ ବର୍ତ୍ତମାନ ଆମ ଗହଣରେ ପହଞ୍ଚିଲେ, ତେଣୁ ଆମ କମିଟିର ସମସ୍ତଙ୍କୁ ଅନୁରୋଧ, ସ୍ୱାଗତ କରିବା ପାଇଁ ଯାଆନ୍ତୁ।
ସୁନ୍ଦର ଫୁଟବଲ ଖେଳ ଉଭୟ ଦଳ ତରଫରୁ ଜାରି ରହିଛି। ରାଇଟ୍ ଆଟାକ୍ କରୁଛନ୍ତି ଜର୍ସି ନମ୍ବର 12 ବରଗଡ଼ ଖେଳାଳି। ଅତି ସୁନ୍ଦର ଖେଳ ପ୍ରଦର୍ଶନ ଜାରି ରଖିଛନ୍ତି। ଜର୍ସି ନମ୍ବର 12 ମାଇନସ୍ ଦେବା ଚେଷ୍ଟା କରିଥିଲେ, କିନ୍ତୁ ବଲ୍ ଚାଲିଯାଇଥିଲା ଗୋଲ ପୋଷ୍ଟ ବାହାରେ। କୌଣସି ଦର୍ଶକ ଭାଇ ବଲଟାକୁ ଦେଇ ଦିଅନ୍ତୁ ଭାଇ। ଦର୍ଶକ ଭାଇକୁ ଅନୁରୋଧ କରାଯାଉଛି, ବଲ୍ ଦେଇ ଦିଅନ୍ତୁ। ଗୋଲଟି ଆଉଟ୍ ବାହାରେ, ଗୋଲ କିକ୍ କରିବେ ଜେଡି କ୍ଲବ ଫୁଲବାଣୀ। ଦୟାକରି ବଲ୍ ଦେଇ ଦିଅନ୍ତୁ। ଯେକୌଣସି ଦର୍ଶକ ପାଖରେ ଥିଲେ ବଲ୍ ଦେଇ ଦିଅନ୍ତୁ ଭାଇ। ବହୁତ ବହୁତ ଧନ୍ୟବାଦ। ଯେଉଁ ଦର୍ଶକ ବଲ୍ ଆଣୁଛନ୍ତି, ଦୟାକରି ଫିଙ୍ଗି ଦିଅନ୍ତୁ। ଭଲେଣ୍ଟିୟର, ବଲ୍ ରିସିଭ୍ କରନ୍ତୁ।
ଅଛି ଯେ ଏଇଟା ବଲ୍ ଷ୍ଟାର୍ଟ ହେଇଥିବ ଆଉ ବଲ୍ ଫିଙ୍ଗିଦେବେ ମଝିକୁ ଗଲେ ଆଉ ଥରେ ରହିବ ସେଇଟା ପାଇଁ ଗୋଟେ ବଲ୍ ଏକା ଲଗେଇଛନ୍ତି।
ରେଫରୀଙ୍କ ନିର୍ଦ୍ଦେଶ, ଗୋଲ କିକ୍। ଆସନ୍ତାକାଲି ଆପଣମାନେ ଦେଖିବେ ମହିଳା ରେଫରୀ ତା ସଙ୍ଗେ ସଙ୍ଗେ ମହିଳା ଫୁଟବଲ ପ୍ରଦର୍ଶନୀ ମ୍ୟାଚ୍ ଆସନ୍ତାକାଲି ଭୁବନେଶ୍ୱର ଏବଂ ବରଗଡ଼ ମଧ୍ୟରେ ଦ୍ୱିତୀୟ କ୍ୱାର୍ଟର ଫାଇନାଲ। ପ୍ରଥମାର୍ଦ୍ଧର ଖେଳ କେହି କାହାରି ଗୋଲ ଦେବାରେ ସକ୍ଷମ ନୁହନ୍ତି। ଉଭୟ ଦଳ 0-0 ଗୋଲ ବରାବର। 10 ନମ୍ବର କାର୍ତ୍ତିକ ପାଖରେ ବଲ୍, ଜେଡି କ୍ଲବ ଖେଳାଳି ସୁନ୍ଦର ମାଇନସ୍ ଦେବା ଚେଷ୍ଟା କରିଥିଲେ ଜର୍ସି ନମ୍ବର 99 ପାଖକୁ, କିନ୍ତୁ ବଲ୍ ରିସିଭ୍ କରିବା ପୂର୍ବରୁ ରେଫରୀଙ୍କ ନିର୍ଦ୍ଦେଶ ବିଶ୍ୱ।